ବାହାରୁଛେ ସୁଟ୍ରେ।
Please use rear seat belt for your safety.
Good morning guys. ଆଜି ଆମେ ସେକେଣ୍ଡ ଡେର ସୁଟ୍, ଆମେ ଫାର୍ଷ୍ଟ ଲୋକେସନ୍ ରଖିଛୁ ହାୱଡ଼ା ଫ୍ଲାୱାର ମାର୍କେଟ। ଆମେ ଆସିକି ପହଞ୍ଚି ସାରିଛୁ, କ୍ଲାଏଣ୍ଟ ଆସୁଛନ୍ତି। ଆଉ ଦେଖନ୍ତୁ ହାୱଡ଼ାର ଫ୍ଲାୱାର ମାର୍କେଟ କେମିତି।
तभी नहीं लाता मैं।
ଏ ଆଇଲା ଭାଇ।
इवेंट में जाके आप टिकट नहीं पाओगे, पेडलर, ब्रोकर।
ନେକ୍ସଟ ଲୋକେସନ୍ ଆମେ ପ୍ରିନ୍ସେସ୍ ଘାଟ ରଖିଛୁ।
वो मैच के हिसाब से डिपेंड करता है।
କୁଆଡ଼େ ଯିବା ପାଇଁ?
अच्छा मैच होगा तो ज़्यादा।
କୁଆଡ଼େ ଯିବା ପାଇଁ?
ହ୍ୟାଲୋ।
ଆମ ସାଥିରେ ଭେଟ ହେଇଯାଇଛନ୍ତି ଆମର ଅନିର୍ବାଣ ଦା।
ସବୁ ମାଂସ ଖାଇଛନ୍ତି ସେ, ସବୁ ମାଂସ ଖାଇଛନ୍ତି।
ଜୟ ଭାଇ।
ଖାଲି ସବୁ दादा, आप सब मांस खाए ना?
ଜୟ ଭାଇ। सब।
मांस जो मीट खाए?
हाँ, सब मीट खाए।
सब खाए?
सब खाए।
क्या नहीं खाए?
मनीष का मांस।
वो नहीं हाँ, मनुष्य का।
का? खाने चाहते हो?
नहीं।
इस जन्म में नहीं।
इस जन्म में नहीं।
ତ
କଣ ବ୍ରୋକର କଣ?
ଜାଗା ମୁଣ୍ଡରେ ଯାଇକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ସାରିଛୁ ପ୍ରିନ୍ସେପ୍ ଘାଟ ପାଖରେ। ଆଉ ଆମ ସହିତ ବର୍ତ୍ତମାନ ତ ସେପଟେ ଜୟ ଭାଇ ଆଉ ଅନିଲ ବାନ୍ଦା ଆଉ ଆମର ଯିଏ ଅଛନ୍ତି ମେକଅପ୍ ଆର୍ଟିଷ୍ଟ, ସେ ବି ଆସିକି ପହଞ୍ଚି ସାରିଛନ୍ତି। ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଇଏ ହେଉଛି ପ୍ରିନ୍ସେପ୍ ଘାଟର ମେନ୍ ଗେଟ୍ ଫାଟକଟା। ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ଆଉ ଜୟ ଭାଇ ଫୁଲ ଧରିଛନ୍ତି। ଏବେ ଆମେ ପ୍ରିନ୍ସେପ୍ ଘାଟର ରେଲୱେ ଟ୍ରାକ୍ରେ ସୁଟ୍ କରିବୁ। ଏ ହେଉଛି ରେଲୱେ ଟ୍ରାକ୍। ରେଲୱେ ଟ୍ରାକ୍ରେ ଆମେ ଯାଉଛୁ। আসো আসো, এখানে আসো, এখানে আসো। ଏବେ ଆମେ ରେଲୱେ ଟ୍ରାକ୍ରେ ଯାଉଛୁ। ତ ଏ ରେଲୱେ ଟ୍ରାକ୍ରେ ସୁଟ୍ ହେବ। ଦେଖେଇବି କେମିତି ରେଲୱେ ଟ୍ରାକ୍ରେ ଆମେ ସୁଟ୍ କରୁଛୁ, କ'ଣ କ'ଣ କରୁଛୁ।
3, 2, 1, go. Look.
ଦେଖନ୍ତୁ, ବର୍ତ୍ତମାନ ଆମର ସୁଟିଂ ଚାଲିଛି। ସୋ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମର ସୁଟିଂ ଚାଲିଛି। ଆଉ 10-15 ମିନିଟ୍ ଭିତରେ ଆମର ସୁଟିଂ ଟିକେ ଅଫ୍ କରାହେବ, କାହିଁକିନା ଲଞ୍ଚ ଆୱାର ହେଇଯାଉଛି। ଖିଆପିଆ ସରିଲା ପରେ ପୁଣି 2ଟା 2:30 ବେଳକୁ ଷ୍ଟାର୍ଟ ହେବ, 3ଟା 4ଟା ଭିତରେ କ୍ଲୋଜ୍ କରିବୁ। ସୋ ଗାଇଜ୍, ଆଜିର ସୁଟିଂ ତ ସରିଯାଇଛି, ଡେ 2ର ସୁଟିଂ ଶେଷ। ଆଉ ଅଳ୍ପ ସମୟ ଭିତରେ ଆମର ଟ୍ରେନ୍ ବି ଅଛି, ଆମକୁ ଆଜି ରିଟର୍ଣ୍ଣ କରିବାର ଅଛି। ତ ଆଉ ଜମା ବି ଲେଟ୍ କରିବୁନି, ଜଲ୍ଦି ଜଲ୍ଦି ଆମେ ଏଠୁ ରିଟର୍ଣ୍ଣ ହୋଟେଲରୁ ବାହାରିବୁ ଚେକ୍ ଆଉଟ୍ କରିକି। ତ ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ଷ୍ଟେସନରେ ପହଞ୍ଚିବୁ। ଦେନ୍ ସନ୍ଧ୍ୟା 6ଟାରେ ଟ୍ରେନ୍ ଅଛି, ତ ଜଲ୍ଦି ବାହାରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ତା ସହିତ ମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ଷ୍ଟାର୍ଟରେ ହିଁ ଆସିଯିବ। Thank you so much. ଜୟ ଜଗନ୍ନାଥ। ଲିଟୁ ଭାଇ, କ'ଣ କହିଦିଅ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।